ଖରାଦିନେ ଲାଲ ଟକଟକ ତରଭୁଜ ସମସ୍ତଙ୍କ ପସନ୍ଦ। କିନ୍ତୁ ଏଠି କ୍ଷେତରେ ଯେଉଁ ତରଭୁଜ ଚାଷ ହେଉଛି, ତା ଉପରୁ ଦେଖିବାକୁ ତ ସବୁଜ, କିନ୍ତୁ ଭିତରୁ ଲାଲ ନୁହେଁ ବରଂ ହଳଦିଆ। ଆଉ ଏହି ହଳଦିଆ ତରଭୁଜର ଚାହିଦା କାହିଁରେ କ'ଣ? କାରଣ ଖାଇବାକୁ ଯେତିକି ସୁଆଦିଆ ଓ ମିଠା, ଚାଷରେ ବି ସେତିକି ଲାଭ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଇଚିଣ୍ଡା ଗାଁର ଯୁବ ଚାଷୀ ପ୍ରମୋଦ ମହାନ୍ତଙ୍କ କଥା। କିଛି ନିଆରା ଚାଷ କରିବା ଲକ୍ଷ୍ୟରେ 2014 ମସିହାରେ ସେ ଆରମ୍ଭ କରିଥିଲେ ସ୍ୱତନ୍ତ୍ର କିସମର ହଳଦିଆ ତରଭୁଜ ଚାଷ। ଆଉ ଆଜିକା ତାରିଖରେ ପ୍ରମୋଦଙ୍କ ଏହି ତରଭୁଜର ପ୍ରବଳ ଡିମାଣ୍ଡ, ଯାହାଫଳରେ ରାଜ୍ୟ ତଥା ବାହାରକୁ ରପ୍ତାନୀ କରି ଭଲ ରୋଜଗାର କରିପାରୁଛନ୍ତି ଆଉ ସଫଳ ଚାଷୀ ବନିପାରିଛନ୍ତି ପ୍ରମୋଦ।
2016ରୁ ମୋର ଚାଷ ମୁଁ ଆରମ୍ଭ କରିଛି। 2016ରୁ ଆଜି ପାଖ ଆଜି ହେଲା 2022। କିନ୍ତୁ ମୋତେ ଲାଗୁଛି ଯେ ବହୁତ ଯଦି ଅଲଗା ବୋଧେ ବାଙ୍ଗାଲୋର କିମ୍ବା ଅଲଗା କୌଣସି ଜବ୍ କରୁଥିଲେ, ମୁଁ ଆଜି ସେତିକି ଇନକମ୍ କରିପାରିନଥାନ୍ତି କି ଆଜି ଯେଉଁ ସାଟିସ୍ଫାକ୍ସନ୍ ମୋତେ ମିଳୁଛି, ସେ ସାଟିସ୍ଫାକ୍ସନ୍ ପାଇପାରିନଥାନ୍ତି। ସବୁ ଖର୍ଚ୍ଚ ଯାଇ, ଲେବର ଖର୍ଚ୍ଚ ଇଏ ଯାଇ ତ ପାଖାପାଖି 5-7 ଲକ୍ଷ ଟଙ୍କା ମୁଁ ଲାଭ ବର୍ଷକୁ କରିପାରୁଛି।
ମୁଁ ଏଇ ଯେଉଁ ତରଭୁଜ ଧରିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ଆଉ ନାଲି ତରଭୁଜ ଅପେକ୍ଷା ଏ ଅଧିକ ଟେଷ୍ଟି। ସେଇ ଦୃଷ୍ଟିରୁ ଆମ ଘରକୁ ନେଉଛି 10-15ଟା, ଛୁଆମାନେ ସବୁ ଖାଇବେ। ଆଉ ନାଲି ତରଭୁଜ ତ ମୁଁ ବହୁତ ଖାଇଛି, ଆଗରୁ ବି ନେଇଛି, କିନ୍ତୁ ଏଇଟା ହଳଦିଆ ଯେଉଁଟା ଦେଖୁଛନ୍ତି ସେ ଅଧିକ ଟେଷ୍ଟି। ସେଇ ଦୃଷ୍ଟିରୁ ଆଉ ଆଗ୍ରହ ଆମର ଅଧିକ ହେଉଛି। ଖାଲି ମୁଁ ନୁହେଁ, ଏଠି ଆହୁରି ଚାଷୀମାନେ ମଧ୍ୟ ଆସିଛନ୍ତି, ସେମାନେ ନେଉଛନ୍ତି।
ୟାର ଟିକେ ଚାହିଦା ଟିକେ ଭଲ ରହୁଛି, ୟାର ଟେଷ୍ଟ ଟିକେ ଅଧିକ ରହୁଛି, ମିଠା ଅଂଶ ଟିକେ ଅଧିକ ୟାର, ସେ ବାଲିଆ ଅଂଶ ନାହିଁ ସେ ଆଗ ଆର ତରଭୁଜ ଅପେକ୍ଷା। ୟାର ଟିକେ ଟେଷ୍ଟ ଟିକେ ଭଲ ରହୁଛି, ଆଉ ସେଥିପାଇଁ ଆମେ ଆସିଛୁ ଏତେ ଦୂର ତରଭୁଜ ନେବା ପାଇଁ।
ସେପଟେ ରାୟଗଡ଼ା ଜିଲ୍ଲା ଅମଲାଭଟ ଗାଁର ଜଣେ ସଫଳ ଚାଷୀ ହେଉଛନ୍ତି ଡି ଶ୍ରୀନିବାସ। ଲେମ୍ବୁ, ଆମ୍ବ, ପିଜୁଳି, ଅମୃତଭଣ୍ଡା, ସଜନା ଛୁଇଁ ଭଳି ନାନା ରକମର ଫଳ ଓ ପନିପରିବା ନିଜର 4 ଏକର ଜମିରେ ଜୈବିକ ପଦ୍ଧତିରେ ସେ ଫଳାଉଛନ୍ତି। ଏହାସହ 40ଟି ଗାଈ ରଖି ସେଥିରୁ ଦୁଗ୍ଧ, ଛେନା ବିକ୍ରି କରିବା ସହ ଗୋବର ଖତ ମଧ୍ୟ ପ୍ରସ୍ତୁତ କରୁଛନ୍ତି। 2014 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପାଇବା ପରେ ଆଉ ପଛକୁ ଫେରି ଚାହିଁନଥିଲେ ଶ୍ରୀନିବାସ। ଏବେ ନିଜ ଚାଷ ଜମିରୁ ଉତ୍ପାଦିତ ସାମଗ୍ରୀ ରାୟଗଡ଼ା ବଜାରରେ ବିକ୍ରି କରି ବେଶ୍ ଉପାର୍ଜନ କରିପାରୁଛନ୍ତି। ଏହାସହ ଅଞ୍ଚଳର ପ୍ରାୟ 50 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ଶ୍ରୀନିବାସ।
ଏଇଟା ଆମେ ଏଇଟା ପୁରା ଅର୍ଗାନିକରେ କରୁଛୁ, ଜୈବିକ ପଦ୍ଧତିରେ କରୁଛୁ। ଆଉ ଆମ ଯେଉଁ ଏଥିଦ୍ୱାରା ଗୋଟେ 20ଟା ଗାଈ, 20ଟା ମଇଁଷି ରଖାହେଇଛି। ତାର ଖତରୁ ଆସିବା ଖତ ହିଁ ଆମେ ଏଇଠି ଏ ଭଳିଆ ୟୁଜ୍ କରୁଛୁ। ଏଇଟା ଆମେ 2014ରେ ଗଛ ଯାକ ଲଗାଇଥିଲୁ।
ରାୟଗଡ଼ାରେ ସବୁ ଆମେ ବେପାର କରିବା ପାଇଁ ନିଜେ ଯାଇଛୁ। ଆମେ ନିଜେ ଯାଇକି ବହୁତ ଖୁସି ହେଲେ, ବହୁତ ହିତା ହେଲେ ମିଶା ସେଇଟା ମିଶା ଆମକୁ ଫୋନ୍ କରି ମିଶା ବଢ଼ିଆ ଅଛି ବୋଲିକିରି ଆମକୁ ଅର୍ଡ଼ର ଦେଉଛନ୍ତି। ଆମର ବିନା ସାର କିଛି ଆମେ ନାହିଁ ମାରିବା, ଓନ୍ଲି ଗୋବର ଇ ସବୁ ଗାଈମାନଙ୍କର ସବୁ ଆସିବାଟା ସବୁ ଆମେ ଗଛମାନଙ୍କୁ ଦଉକିରି ବହୁତ ଖୁସିରେ ଆମକୁ କାମ କରୁଛୁ ସାର୍।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି ଏବଂ ରାୟଗଡ଼ାରୁ ମାଉଡ଼ି ବାରିକ ରିପୋର୍ଟ, ଓଟିଭି।